କେନ୍ଦ୍ର ବିରୋଧୀ ପ୍ରତିବାଦର ସ୍ୱର ତୀବ୍ର କରିବାକୁ ଧାରଣାକୁ ଓହ୍ଲାଇଛି ବିଜେଡି। ଆଜି 30ଟି ଜିଲ୍ଲାର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ 2 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ଆରବିଆଇ ସାମ୍ନାରେ ବିଜେଡି ପକ୍ଷରୁ ଧାରଣା ଦିଆଯିବା ସହ ଏଟିଏମ୍ରେ ଟଙ୍କାର ଅଭାବ ଦୂରେଇବା ପାଇଁ ଏକ ସ୍ମାରକପତ୍ର ଦିଆଯାଇଛି। ବିମୁଦ୍ରାକରଣ ପରେ ସାରା ଦେଶରେ ଏଟିଏମ୍ ଗୁଡ଼ିକରେ ଯେଉଁଭଳି ଭାବରେ ନଗଦ ଟଙ୍କାର ଅଭାବ ଦେଖାଦେଇଛି, ତାକୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବୋଲି କହିଛି ବିଜେଡି। ଓଡ଼ିଶାରେ ଏଟିଏମ୍ରେ ଟଙ୍କା ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ବିମୁଦ୍ରାକରଣ ପରେ ମୋଦି ସରକାର ଆଉ ଏକ ବୋଝ ଲୋକଙ୍କ ଉପରେ ଲଦି ଦେଇଥିବା ବିଜେଡି ଅଭିଯୋଗ କରିଛି।
एकदम ब्रांच मैनेजर लेवल में 24x7 we are working. हम एश्योर करते हैं जो कैश सप्लाई आरबीआई से कोऑर्डिनेट करके हम लोग पूरा स्टेट में, इवन जो रिमोट एरिया है, कोरापुट, भवानीपटना, बोलांगीर, बरगढ़, पूरा मोर देन 3000 एटीएम्स को हम 90% से एटीएम को कैश आउट नहीं रहे। थोड़ा टेक्निकल कुछ इशू जो प्रॉब्लम है, यस it is true 2000 का नोट भी शॉर्ट है, but one minute, but sufficient cash, बड़ा नोट नॉर्मल हमारा जो एटीएम में विड्रॉल होता है 95% विड्रॉल वो छोटा अमाउंट का होता है। उड़ीसा का जो इकोनॉमी है, it is not huge cash requirement, but we are managing. I can assure you there will be no crisis in the state and SBI is the major, हम लोग का ही रोल है, इतना ब्रांच है, सीएसपी है उड़ीसा में, हम लोग का डिमोनेटाइजेशन भी हम लोग मैनेज किए थे, but compare to other states हमारा कस्टमर सफर नहीं करेंगे, we can assure.
ସେ ସ୍ୱୀକାର କରିଛନ୍ତି ଯେ ଅସୁବିଧା ଅଛି ଏବଂ ଅସୁବିଧାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିବେ ଏବଂ ଆମେ ବୁଝୁଛୁ ତାଙ୍କର କମ୍ପଲସନ୍ ମଧ୍ୟ ଆମେ ବୁଝୁଛୁ, କାରଣ ଏଇଟା ସାରା ଭାରତବର୍ଷରେ ଗୋଟେ financial emergency, undeclared financial emergency ହେଇଛି ସାରା ଭାରତବର୍ଷରେ, ଯେଉଁଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଏଟିଏମ୍ ସାରା ଭାରତବର୍ଷରେ ଅଚଳ, ଯେଉଁ କଥା ପିଏମ୍ଓ ରିଭ୍ୟୁ କରିଥିଲେ ସେ କଥା ସ୍ପଷ୍ଟ ହେଇଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ସ୍ୱୀକାର କରିଛନ୍ତି ଏଇ ଯେଉଁ ଆର୍ଥିକ ଅଚଳାବସ୍ଥା ହେଇଛି ତାକୁ ଖୁବ୍ ଶୀଘ୍ର ସୁଧରାଯିବ। ଏବଂ ଆଜି ଆମେ ଷ୍ଟେଟ୍ରେ ଥ୍ରୁ ଆଉଟ୍ ଷ୍ଟେଟ୍ ଯେଉଁ ଆମେ ପିକେଟିଂ କରୁଥିଲୁ, ଆଜି ଆମର ଭୁବନେଶ୍ୱରର ଜେନେରାଲ ମ୍ୟାନେଜର ମଧ୍ୟ ସ୍ୱୀକାର କଲେ ଯେ ଏ ଅଚଳାବସ୍ଥାକୁ ସୁଧାରିବା ପାଇଁ।
ପରେଶ ଆମ ପ୍ରତିନିଧି ଅଛନ୍ତି ଆଲୋଚନା ପାଇଁ। ପରେଶ, 10ଟାରୁ 12ଟା ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା, ମୁଖ୍ୟ କଥା ରହୁଥିଲା ଏଟିଏମ୍ ଅଚଳ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ଏସବୁ ଭିତରେ ବଡ଼ ପ୍ରସଙ୍ଗ ରହୁଛି ଆରବିଆଇ ସ୍ୱୀକାର କରିବା ଯେ ସତରେ ଟଙ୍କା ନାହିଁ ଏଟିଏମ୍ରେ।
ଦେଖନ୍ତୁ ପ୍ରିୟପ୍ରୀତମ, ଯେଭଳି ଭାବେ 2 ଘଣ୍ଟିଆ ଯେଉଁ ହରତାଳ କରାଯାଇଥିଲା ଏବଂ ଯେଉଁ ରିଜର୍ଭ ବ୍ୟାଙ୍କ ହେଉ ଏବଂ ଏସ୍ବିଆଇର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ହେଉ, ସେଠି ବିଜେଡ଼ି ତରଫରୁ ଯେଉଁ ପକ୍ଷରୁ ଯେଉଁଭଳି ଭାବେ ଆନ୍ଦୋଳନ କରାଯାଇଥିଲା, କେବଳ ରାଜ୍ୟରେ ଯେଉଁ ଏଟିଏମ୍ ଗୁଡ଼ିକ ଅଚଳ ହୋଇପଡ଼ିଛି ଏବଂ ଯେଉଁ ଟଙ୍କା ଗୁଡ଼ିକ ବାହାରି ପାରୁନି, ଯେଉଁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ତାକୁ ନେଇକି ପ୍ରୋଟେଷ୍ଟ ଏବଂ ସିଧାସଳଖ କେନ୍ଦ୍ର ବିରୁଦ୍ଧରେ ପ୍ରୋଟେଷ୍ଟ ଥିଲା। ତେଣୁ ରିଜର୍ଭ ବ୍ୟାଙ୍କ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ଏବଂ ସିଧାସଳଖ ସେଠି ସେମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ରିଜର୍ଭ ବ୍ୟାଙ୍କର ଯେଉଁ ଦୀର୍ଘଦିନର ଯେ ଏଭଳି ଅବ୍ୟବସ୍ଥା ରହିଛି, କୌଣସି ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ଜନସାଧାରଣ ଏଠି ଗୋଟେ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ପ୍ରିୟପ୍ରୀତମ,
ତେବେ ପରେଶ, ଯେଉଁ କଥା ଉଠୁଥିଲା, ସଞ୍ଜୟ ଦାସ ବର୍ମା ଏକଥା ବି କହୁଥିଲେ ଯେ ଆରବିଆଇର କମ୍ପଲସନ୍ ବା ଯାହା ପ୍ରୋବ୍ଲେମ ରହିଛି ବୁଝାଯାଉଛି, କିନ୍ତୁ କ'ଣ ଦିଆଯାଇଥିଲା ଆସୁରାନ୍ସ, କେବେ ସୁଦ୍ଧା ଏପରି ଏକ ପରିସ୍ଥିତିରୁ ସମାଧାନ ମିଳିବ?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଯେତେବେଳେ ପ୍ରୋଟେଷ୍ଟ କରିଥିଲେ ଏବଂ ଏସ୍ବିଆଇର ଯେଉଁ ସେଠି ପାଖକୁ ଲାଗି ଯେଉଁ ଅଛି କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ଧସେଇକି ପଶିଥିଲେ ଏବଂ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଯେ ଦାବି କରିଛନ୍ତି ଯେ ଏ ଯେଉଁ ଅବ୍ୟବସ୍ଥା ରହିଛି କିଭଳି ଭାବେ ତାକୁ ଗୋଟେ ସୁବିଧା କରାଯାଉ ଏବଂ ରାଜ୍ୟବାସୀ କିଭଳି ତାର ସୁଫଳ ବ୍ୟବହାର କରନ୍ତୁ। ଦୀର୍ଘ ଯେଉଁ ବିମୁଦ୍ରାୟନ ପରେ ଏ ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତା ଦେହରେ ନିହାତି ରାଜ୍ୟବାସୀ ଗୋଟେ ହନ୍ତସନ୍ତ ହୋଇଛନ୍ତି। ତେଣୁକରି ଗୋଟେ ମେମୋରାଣ୍ଡମ୍ ଆକାରରେ, ଗୋଟେ ସ୍ମାରକପତ୍ର ଆକାରରେ ଏ ଯେଉଁ ଅସୁବିଧା ଅଛି ତାକୁ କିଭଳି ସୁଧାରିବା ପାଇଁ ସେମାନେ ଦାବି କରିଛନ୍ତି। ପ୍ରିୟପ୍ରୀତମ,
ପରେଶ, ବାକି ଭୁବନେଶ୍ୱରର ଅନ୍ୟ ସ୍ଥାନରେ କ'ଣ ଥିଲା, ଯେଉଁପରି ବିଜେଡି ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଧାରଣା ଦେଉଥିଲା, ତାର ଚିତ୍ର କ'ଣ ଥିଲା?
ଦେଖନ୍ତୁ, ଏ ତ ଥିଲା ରିଜର୍ଭ ବ୍ୟାଙ୍କ ଆଉ ଏସ୍ବିଆଇ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସେଠି ପ୍ରୋଟେଷ୍ଟ ଚାଲିଥିଲା। ଭୁବନେଶ୍ୱର ଅନ୍ୟାନ୍ୟ ସ୍ଥାନରେ ବି ପ୍ରୋଟେଷ୍ଟ କରିଥିଲେ, ଯେଉଁ ଲିଡ୍ ଏଟିଏମ୍ ରହିଲା, ବ୍ୟାଙ୍କ ଏଟିଏମ୍ ରହିଲା, ସେଠି ବି ପ୍ରୋଟେଷ୍ଟ କରିଥିଲେ ଏବଂ ରାଜ୍ୟର ଯେଉଁ ବିଭିନ୍ନ ସହରରେ ଥିବା ଏଟିଏମ୍ରେ ବି ବିଭିନ୍ନ ଜିଲ୍ଲାର ଯେଉଁ ପ୍ରତିନିଧିମାନେ ରହିଲେ, ବିଜେଡ଼ିର ଯେଉଁ କର୍ମୀମାନେ ରହିଲେ, ସେମାନେ ବି ଅନୁରୂପ ଭାବରେ ସେଠି ଧାରଣା ଦେଇଥିଲେ, 2 ଘଣ୍ଟିଆ ଧାରଣାରେ ବସିଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଏ ହେଉଛି ରାଜ୍ୟବାସୀଙ୍କ ସମସ୍ୟା। ତେଣୁ କିଭଳି ଭାବେ ଏଇ ଯେଉଁ ଏଟିଏମ୍ର ଯେଉଁ ସମସ୍ୟା ରହିଛି, କିଭଳି ଭାବେ ନୋଟ୍କୁ ଯେଉଁମାନେ ଯେଉଁ ଜନସାଧାରଣ କେମିତି ତାଙ୍କ ହାତ ପାହାନ୍ତରେ ପାଇବେ ଏବଂ ଯେଉଁ ଏଟିଏମ୍ କେମିତି ସୁବିଧା ହେବ, ତାକୁ ନେଇକି ମୁଖ୍ୟତଃ ଦାବି କରାଯାଇଛି। ପ୍ରିୟପ୍ରୀତମ।
ଧନ୍ୟବାଦ ପରେଶ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିଜେଡିର 2 ଘଣ୍ଟିଆ ଧାରଣା, ମେମୋରାଣ୍ଡମ୍ ଦିଆଯାଇଥିବା ସ୍ମାରକପତ୍ର ରିଜର୍ଭ ବ୍ୟାଙ୍କକୁ।